ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ କଥା କହିବି, ଏଇଟା ଗୋଟେ ନିସ୍ୱାର୍ଥପର ସେବା ଯେଉଁଟାକି ଆମେ ସାର୍ ମ୍ୟାମ୍ଠୁ ପାଇଛୁ। ସେମାନଙ୍କୁ ଆମେ ଗୋଟେ ଟଙ୍କାଟେ ବି ଦେଉନୁ, ବଟ୍ ସେମାନେ ଏତେ ଆର୍ଲି ଆସିକି ଆମକୁ ସମସ୍ତଙ୍କୁ ଏକ୍ସରସାଇଜ୍ ଶିଖାନ୍ତି। ପ୍ଲସ୍ ଯିଏ ଯେଉଁଟା ବି ଠିକ୍ ଢଙ୍ଗରେ ନ କରିପାରନ୍ତି, ତାଙ୍କୁ ଠିକ୍ସେ କେମିତି କରିବାକୁ ହୁଏ ସେଇଟା ବି ସେମାନେ କୁହନ୍ତି। ତାପରେ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବାକୁ ଗଲେ ଆମେ କେହି ଏତେ ସକାଳେ ଉଠିକି ଆସିପାରିନଥାନ୍ତୁ ଯଦି ଆମେ କୁଆଡ଼େ ମାନେ କିଛି ଏକ୍ସରସାଇଜ୍ କି କିଛି ଆମ ଉପରେ କିଛି ନଥାନ୍ତା। ତାପରେ ଗୋଟେ କଥା ଦେଖିବାକୁ ଗଲେ ଗୋଟେ କଥା ଅଛି, "Early to bed and early to rise makes a man healthy, wealthy and wise." ଆଜିକାଲି ଡେଟ୍ରେ ଆମେ ଦେଖିବାକୁ ଗଲେ ହେଲ୍ଦି ଜିନିଷ ଆଉ ୱେଲ୍ଦି ଜିନିଷ ଭିତରେ ଆମେ ଡିଫରେନ୍ସ ଦେଖେ। ହେଲ୍ଦି କାହାକୁ କହିବା? ଯଦି ଗୋଟେ ଲୋକର କିଛି ତ କିଛି ରୋଗ ଅଛି ନା ଅଛି, ଗୋଟେ ଲୋକ ଯଦି ସକାଳେ ଉଠି ପାରୁଛି, ତା ଯଦି 6ଟା ବେଳେ ଉଠି ପାରୁଛି ଆଉ 10ଟା ବେଳେ ବେଡ଼୍କୁ ଯାଇପାରୁଛି, ତାହେଲେ ସେ ହେଲ୍ଦି ଲୋକ। କିନ୍ତୁ ଏବେ ତ ଲାଇଫଷ୍ଟାଇଲ୍ ସବୁ ଚେଞ୍ଜ ହେଇଯାଇଛି। ଏ ଲାଇଫଷ୍ଟାଇଲ୍ ଭିତରେ ଏତେ ଜଲ୍ଦି ଆମକୁ ବେଡ଼୍କୁ ଯାଇ ହେଉନି। ଫିର୍ ବି ଯେତେ ଯାହା ଆମେ ଚେଷ୍ଟା କରିବା ଯିବା ପାଇଁ, ମୁଁ ସମସ୍ତଙ୍କୁ ଏଇଟା ଆଡ଼ଭାଇସ୍ ଦେବି ଯେ ଆମେ ଯେତେ ଜଲ୍ଦି ବେଡ଼୍କୁ ଯିବା ଆଉ ଯେତେ ମର୍ଣ୍ଣିଂରେ ହିଁ ଉଠିବା ଆଉ ନିଜ ପାଇଁ କମ୍ ସେ କମ୍ ୱାନ୍ ଆୱାର ଦେବା, ଯଦ୍ୱାରା କି ଆମେ ଯଦି ନିଜ ପାଇଁ ଘଣ୍ଟାଟେ ଦେଇପାରୁନେ, ଆଉ କାହା ପାଇଁ ଆମେ ଟାଇମ୍ ଦେଇପାରିବା? ଯଦି ଆମେ ହେଲ୍ଦି ନ ରହିବା, ଆଉ କାହାକୁ ଆମେ ହେଲ୍ଦି ରଖିବା? ତାପରେ ଆମେ ଏଇ ପାର୍କରୁ ଆସିବା ଦ୍ୱାରା ଆମର ମାଗଣାରେ ଭିଟାମିନ୍ ଡି ବି ଆମକୁ ମିଳିପାରୁଛି, ଯଦ୍ୱାରା କି ଆମର ଭିଟାମିନ୍ ଡିର ଟିକେ 30 ଏବଭ୍ ହେଲେ ଭିଟାମିନ୍ ଡି ଡେଫିସିଏନ୍ସି ବହୁତ ଦେଖାଯାଏ, ଯଦ୍ୱାରା କି ଆମର ଜଏଣ୍ଟ ପେନ୍, ରୁମାଟଏଡ଼୍ ଆର୍ଥରାଇଟିସ୍ ଏସବୁ ଡିଜିଜ୍ ବି ହୁଏ। ତ ଏଇଠି ଆମେ ଏକ୍ସରସାଇଜ୍ କରିବା ଦ୍ୱାରା ସେ ଭିଟାମିନ୍ ଡି ବି ଆମକୁ ମିଳିପାରୁଛି। ତାପରେ ଆମର ଏଇ କମ୍ୟୁନିଟିର ଗୋଟେ ଏକତା ବି ଅଛି, ସମସ୍ତେ ସମସ୍ତଙ୍କୁ ବହୁତ ହେଲ୍ପ ବି କରନ୍ତି। ଆଉ ସାର୍ଙ୍କ ମ୍ୟାଡ଼ାମଙ୍କର ଏତିକି ବି ବହୁତ ଆମମାନଙ୍କ ପ୍ରତି ବହୁତ ଭଲ ପାଇବା ବି ଅଛି। ସବୁଦିନ ଆସନ୍ତି, ନିସ୍ୱାର୍ଥପର ସେବା, ମାନେ ନିସ୍ୱାର୍ଥପର ଭାବରେ ସେ ଆମକୁ ଏକ୍ସରସାଇଜ୍ ଆରାମସେ ବି କରନ୍ତି। ଆଉ ସବୁଦିନ ଗୋଟେ ଗୋଟେ ନୂଆ ନୂଆ ଏକ୍ସରସାଇଜ୍ ହୁଏ, ଆମକୁ ଶିଖିବାକୁ ବି ବହୁତ ମଜା ଲାଗେ। ତାପରେ ଆମର ଏବେ ନୂଆ ନୂଆ ଗୋଟେ ଆରେଞ୍ଜମେଣ୍ଟ ହେଇଛି ପିକନିକ୍, ସେ ପାଇଁ ଆମେ ବହୁତ ସମସ୍ତେ ଏକ୍ସାଇଟେଡ଼। ଆମ ଗୋଟେ ବହୁତ ବଡ଼ ବଢ଼ିଆ ଫ୍ୟାମିଲି ଗୋଟେ ମିଳିଯାଇଛି ଆମକୁ।